ଜୟ ବମ ଶମ୍ଭୁ ହର୍ଷେ ଉମାକୁ ଦେଖାନ୍ତି ମର୍ତ୍ତ୍ୟ ଲୀଳା ସବୁ। ଜୟ ବମ ଶମ୍ଭୁ। ଚୁମ୍ବୁକର କନ୍ଧେ ପାଣି କନ୍ଧେ ଏକ ପାଣି, ଚୁମ୍ବୁକର କନ୍ଧେ ପାଣି କନ୍ଧେ ଏକ ପାଣି, ମୁଖେ ଲଗାଇ କୁହନ୍ତି ଶୁଣ ଲତାମଣି। ଜଗତ ଦେବନ୍ତ ଆଜି ଯୋଗେନ୍ଦ୍ର ମାନେ ଆସି ପ୍ରବେଶ ହୋଇଲେ ବରଦାନ ମନେ।
କରନ୍ତି ଶିବ, ଶୁଣରେ ନନ୍ଦନ, ଅଜାମର ହୁଅ ସାଧି ମହାବ୍ରହ୍ମ ଜ୍ଞାନ। ଭୂଷଣ କାଟକ ନାମ ହୋଇଲା ଏଠାରୁ, ବର ଦେଇ ଉମାହର ଚଳିଲେ ସେଠାରୁ। ଦେଖନ୍ତି ଚନ୍ଦ୍ରମୌଳି ଭାଲୁ ଭାଲି ଦୁଇ, ସପରସ କରି ଦେଖି ପ୍ରେମେ ହେଲେ ଭାଇ। ପାର୍ବତୀ ହୋଇଲେ ଭାଲି, ଭାଲୁ ହେଲେ ଭୋଳା, ମହାବୈଷ୍ଣବୀ ମାୟାରେ କଲେ ଦୁହେଁ ଲୀଳା। ମହାରାସରୁ ଜନ୍ମିଲା ଗୋଟାଏ ଜମେବ, ଜମେବ ବୋଲିଣ ତାର ନାମ ଦେଲେ ଶିବ। ସ୍ତନ୍ୟପାନ ଦେଲେ ଜଗ ପ୍ରଭାତ ସହଇ, ବୋଇଲେ ପୁତ୍ରରେ ବନେ ଥାଅ ରହି। ତ୍ରେତା ଯୁଗେ ରାମ ରୂପେ ଜନ୍ମିବେ ଶ୍ରୀ ହରି, ମନ୍ତ୍ରୀ ପଣେ ରଖିବେଟି ତତେ ଦଇ। ବହୁ ଉପକାରୀ ହେବୁ ରାମଚନ୍ଦ୍ରଙ୍କର, ବର ଦେଇ ଅନ୍ତର୍ଧ୍ୟାନ ହେଲେ ଉମା। ଭାସେ ବାଇ ଅବିରାମ ସୁଧାମୟ ରସ, ସେ ରସେ କଣ ଦୋଷ ହୋଇବ ତ୍ରିଦୋଷ।
ପ୍ରାଣନାଥ, ଏସବୁ ବୁଲାଇ ବୁଲାଇ ଦେଉଛ କି? ମୁଣ୍ଡମାଳ କଥା ତ କହିଲେ ନାହିଁ।
କହୁଛନ୍ତି ସୁଢଙ୍ଗ, ଶୁଣ ଗୋ ଭବାନୀ, ମୁଣ୍ଡମାଳର କାରଣ ସୁନ୍ଦର କାହାଣୀ।
ମୋହର ପ୍ରିୟତମା ତାଙ୍କ ମୁଣ୍ଡମାଳି ମାଳ କରି ଲମ୍ବାଇଛି ଶୁଣ ଗୋ ସାମନି। 108 ମୁଣ୍ଡମାଳ ହେବ ତୁମ୍ଭେ ମିଶି, କହୁଛନ୍ତି ସୁଡ଼ଳାଙ୍ଗ ମନ୍ଦେ ମନ୍ଦେ ହସି। 108 ମୁଣ୍ଡମାଳ ଯେଉଁଦିନ ହେବ, କହେ ଅଭିରାମ ମାଳ ସେଦିନ ହରିବ।
ପ୍ରାଣନାଥ, ମୁଁ ଆଜି ଗୋଟିଏ ଅଦ୍ଭୁତ କଥା ଶୁଣିଲି। ମୋ ପରି ତୁମର 107 ପାର୍ବତୀ।
ହଁ ପ୍ରିୟତମା, ତୁମ ପରି ମୋର 107 ପାର୍ବତୀ ଗଲେ, ଆଉ ବାକି ଅଛି ତୁମେ। ପ୍ରିୟତମା, ମୋର ଜନ୍ମ ହୁଏ ନାହିଁ କି ମୃତ୍ୟୁ ମଧ୍ୟ ହୁଏ ନାହିଁ। ତେବେ କହୁଛି ଶୁଣ ପ୍ରିୟେ। ଅନାଦି ଦେବ ଆମ୍ଭ ତାତ, ଆମ୍ଭେ ଅଟଉ ତାଙ୍କ ସୁତ। ମତେ କହୁଛି ମୋ ମୁଣ୍ଡମାଳା କଥା। ମୋ ଛଡ଼ା ଜାଣି ନାହାନ୍ତି କେହି ବ୍ରହ୍ମ ଜ୍ଞାନ, ତୁମ୍ଭ ଯୋଗୁ ଜାଣିବେଟି ସସାଗର ଜନ। ତୁମଠାରେ ସ୍ୱଚ୍ଛ ମୁନି ଦେବ ବୃନ୍ଦ ଯେତେ, ନାଗନ୍ତ ଦେବନ୍ତ ଆଦି ଯୋଗେନ୍ଦ୍ର। ଦେବଲୋକ ନାଗଲୋକ ନରଲୋକ ମାନେ, ଗ୍ରାମେ ଗ୍ରାମେ ପୁରେ ପୁରେ ଜାଣିବେ ଜନମେ। କେବଳ ଡରଇ କଳି ଯୁଗ ଲକ୍ଷଣକୁ, ହେ ଜ୍ଞାନ କରିବେ ମୋ ଭୂପତ ଜ୍ଞାନ। ଭାସେ ବିରାମ ପାଇ ତୁମେ ସ୍ନେହମୟୀ, ଏଣୁ କହିବି କହିବି ଗୁପ୍ତ ଜ୍ଞାନ। ପ୍ରିୟତମା, ତେବେ ଚାଲ ଯିବା ନୈମିଷ ଅରଣ୍ୟ। ସେ ହେଉଛି ନିର୍ଜନ ସ୍ଥାନ। ସେଇ ନିର୍ଜନ ସ୍ଥାନରେ ଏକ ଚମ୍ପକ ଗଛଟିଏ ଅଛି। ତାହାରି ମୂଳରେ ବସି କହିବି ମୁଁ ବ୍ରହ୍ମଜ୍ଞାନ କଥା। ତେବେ ଚାଲ ପ୍ରିୟେ, ଯିବା ଏବେ ନୈମିଷ ଅରଣ୍ୟ। ଆସ ପ୍ରିୟେ।
ହ୍ୟାଲୋ।